ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ବାଲିଯାତ୍ରା। 35 ମିନିଟ୍ରେ ନିର୍ମାଣ ହେଲା 22,000 ଡଙ୍ଗା। ଦିନକ ପାଇଁ ବଢ଼ିଛି ଐତିହାସିକ ବାଲିଯାତ୍ରାର ଅବଧି। ପ୍ରତିଦିନ ଐତିହାସିକ ବାଲିଯାତ୍ରା ପାଇଁ ମହାନଦୀ ପଠା ପାଲଟୁଛି ଜନସମୁଦ୍ର। ଜମୁଛି ବିକ୍ରିବଟା ଓ ଖାଦ୍ୟପେୟର ଆସ। ବାଲିଯାତ୍ରାରେ ନୂଆ ଅନୁଭୂତି ଭରିଛି Cuttack in Cuttack corridor. Laser show ପାଲଟିଛି ବିଶେଷ ଆକର୍ଷଣ। ପ୍ରତିଦିନ ଏହି ବାଲିଯାତ୍ରା ଦେଖିବାକୁ ଲାଗୁଛି ଲୋକଙ୍କର ଖଚାଖଚ ଭିଡ଼। ଏଥିମଧ୍ୟରେ ସିଏମ୍ସି ପକ୍ଷରୁ ଆୟୋଜିତ ଡଙ୍ଗା ତିଆରି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ 25 ସ୍କୁଲର 2100ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ। ଏହି ବିଦ୍ୟାର୍ଥୀମାନେ 35 ମିନିଟ୍ରେ ପ୍ରାୟ 22,000ରୁ ଉର୍ଦ୍ଧ୍ୱ ଡଙ୍ଗା ତିଆରି କରି Guinness Book of World Record କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 50 ଜଣ ଅଫିସିଆଲ ଜୁରି ଏହାକୁ ପରିଚାଳନା କରୁଥିଲେ। ଏହି କାର୍ଯ୍ୟକ୍ରମରେ ଇଂଲଣ୍ଡରୁ ଗିନିଜ୍ର ଜଣେ ଜୁରି ମଧ୍ୟ ଉପସ୍ଥିତ ରହିଥିଲେ। ରେକର୍ଡ ପାଇଁ ଆଗରୁ ସିଏମ୍ସି ପକ୍ଷରୁ ଉକ୍ତ ସଂସ୍ଥାକୁ ଚିଠି ଲେଖାଯାଇଥିଲା। ଐତିହ୍ୟ ବାଲିଯାତ୍ରାକୁ ବିଶ୍ୱ ରେକର୍ଡରେ ସ୍ଥାନିତ କରିବା ନିମନ୍ତେ କଟକ ମହାନଗର ନିଗମ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସେପଟେ ଆସନ୍ତାକାଲି ଶେଷ ହେବାକୁ ଥିବା କଟକର ଐତିହାସିକ ବାଲିଯାତ୍ରାରେ ବ୍ରେକ୍ ଲାଗିଛି। ଆଉ ଗୋଟିଏ ଦିନ ବଢ଼ିଛି ଯାତ୍ରାର ଅବଧି। ଏନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। ଐତିହାସିକ ବାଲିଯାତ୍ରା ବୁଧବାର ଶେଷ ହେବାର ଥିଲା, ହେଲେ ଗୁରୁବାର ସରିବ ବାଲିଯାତ୍ରା। ଅନ୍ୟପଟେ ଏହି ବର୍ଦ୍ଧିତ ଅବଧିରେ ବ୍ୟବସାୟୀମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି ବୋଲି ସୂଚନା ଦେଇଛନ୍ତି କଟକ ମେୟର ଓ ଜିଲ୍ଲାପାଳ। ସୂଚନା ଅନୁଯାୟୀ ବାଲିଯାତ୍ରାରେ ବୁଲିବାରେ ଲୋକଙ୍କ ଆଗ୍ରହ ଓ ଉତ୍ସାହକୁ ଦୃଷ୍ଟିରେ ରଖି ଯାତ୍ରାର ଅବଧିକୁ ଆଉ 2 ଦିନ ବଢ଼ାଇବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା କଟକ ମହାନଗର ନିଗମ। ଏହାପରେ ସରକାର ଅବଧି ବଢ଼ାଇବାକୁ ଦେଇଥିଲେ ଅନୁମୋଦନ। ଗତ 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିଲା ରାଜ୍ୟସ୍ତରୀୟ ବାଲିଯାତ୍ରା ମହୋତ୍ସବ। 2 ବର୍ଷ ପରେ ବାଲିଯାତ୍ରା ହେଉଥିବାରୁ ଏବଂ ଏଥର ବାଲିଯାତ୍ରାର ନବକଳେବର କରାଯାଉଥିବାରୁ ଲୋକଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଇଛି। Bureau report, Rising Odisha.